Good morning everyone. NRB Creation YouTube ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଯେଉଁ RI exam ହେଇଥିଲା, ତାର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଏଇଟା ହେଉଛି କୋଶ୍ଚିନ୍ ବୁକଲେଟ୍ ସିରିଜ୍ କୋଡ଼୍ ବିର ପେପର୍ ସେକେଣ୍ଡ। ଏଥିରେ ଯେଉଁ ଓଡ଼ିଆ ବିଭାଗରେ 50ଟି ପ୍ରଶ୍ନ ଆସିଥିଲା, ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ଏଠି ଅଛି ଦେଖନ୍ତୁ, ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ 50 ମାର୍କ। ଏଠାରେ ଗୋଟିଏ ଅନୁଚ୍ଛେଦ ଦେଇଛି ଏବଂ ସେଇ ଅନୁଚ୍ଛେଦକୁ ପଢ଼ି ତାର ସଠିକ୍ ଉତ୍ତର ବାଛିବା ପାଇଁ ସୂଚନା ଅଛି। ଏଠିରେ 76ରୁ 80 ପ୍ରଶ୍ନ ନମ୍ବର ପର୍ଯ୍ୟନ୍ତ ଆମେ ତାର ଉତ୍ତର ବାହାର କରିବା। 76 ନମ୍ବରରେ ଅଛି, ମହୁଲ ମଞ୍ଜି ପେଷେଇବା ପାଇଁ ମିଲ୍ବାଲା କାହିଁକି କମ୍ ପଇସା ମାଗନ୍ତି? ଏତାର ଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ଏଥିରେ ପେଷେଇବା ପରେ ରହିଯାଉଥିବା ବଳକା ଅଦରକାରୀ ଜିନିଷକୁ ବିକି ମିଲ୍ବାଲା କିଛି ପଇସା ପାଉଥିବାରୁ ସେମାନେ କମ୍ ପଇସା ମାଗନ୍ତି। ପ୍ରଶ୍ନ ନମ୍ବର 77ରେ ଅଛି, 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ, ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 3ରୁ 4 ଟଙ୍କାରେ ଏହା ବିକ୍ରି ହୋଇଥାଏ। ପ୍ରଶ୍ନ ନମ୍ବର 78, ମହୁଲ ମଞ୍ଜିର ଉପକାରିତା କ'ଣ? ଅପସନ୍ ଏରେ ଅଛି, ଏଥିରୁ ଶସ୍ତା ଓ ଶରୀର ପାଇଁ ଉପକାରୀ ତେଲ ବାହାରେ। ବିରେ ଅଛି, ଏଥିରୁ ସାବୁନ ତିଆରି କରାଯାଏ। ଏଥିରୁ ମାଛଙ୍କ ପାଇଁ ଖାଦ୍ୟ ତିଆରି କରାଯାଏ। ଅପସନ୍ ନମ୍ବର ଡିରେ ଅଛି, ଉପରେ ଲିଖିତ ସମସ୍ତ ଉତ୍ତର ସଠିକ୍ ଅଟେ। ତେଣୁ ଏଇସବୁ ଗୁଡ଼ିକ ଠିକ୍ ଅଟେ। ତେଣୁକରି ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଉପରେ ଲିଖିତ ସମସ୍ତ ଉତ୍ତର ଠିକ୍ ଅଟେ। ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 79କୁ। ଏଟା ଲେଖା ହେଇଛି, ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟୋଲ ତେଲ ତିଆରି କରି ଆସୁଛନ୍ତି? ଏହାର ସଠିକ୍ ଉତ୍ତର ହେଇଯିବ option number C. Option number C ଏହାର ସଠିକ୍ ଉତ୍ତର ହେଇଯିବ। ବହୁତ ବର୍ଷ ତଳୁ ମାଲକାନଗିରି ଜିଲ୍ଲାର ଆଦିବାସୀମାନେ ଟୋଲ ତେଲ ତିଆରି କରି ଆସୁଛନ୍ତି। ଏଠି ଦେଖନ୍ତୁ ଲେଖା ହେଇଛି, ଅନୁଚ୍ଛେଦରେ ଅଛି, ଦଶନ୍ଧି ଦଶନ୍ଧି ଧରି ପାରମ୍ପରିକ ଟୋଲରୁ ତେଲ ପ୍ରସ୍ତୁତ କରି ଗୁଜୁରାଣ ମେଣ୍ଟାଉଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ। ଠିକ୍ ଅଛି। ତାପରେ ପ୍ରଶ୍ନ ନମ୍ବର 80ରେ ଅଛି, ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ୍ ଅଟେ? ଏଇଟା ଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ଦେଖନ୍ତୁ, ଅପସନ୍ ନମ୍ବର ଡି, ଉପରେ ଲିଖିତ କୌଣସି ଉତ୍ତର ସଠିକ୍ ନୁହେଁ। ଏ, ବି, ସିରେ ଯାହା ତଥ୍ୟ ଦିଆଯାଇଛି ସେଇଟା ଠିକ୍ ନୁହେଁ। ତେଣୁକରି ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଉପରେ ଲିଖିତ କୌଣସି ଉତ୍ତର ସଠିକ୍ ନୁହେଁ। 80ରୁ 81ରୁ 85 ପର୍ଯ୍ୟନ୍ତ ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟିକୁ ବାଛିବା ପାଇଁ ଆମକୁ ସୂଚନା ଅଛି। ତେଣୁକରି 81 ନମ୍ବରରେ ଅଛି ମ୍ରିୟମାଣ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। 82 ନମ୍ବର ହେଇଯିବ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଗବେଷଣା ଏବଂ ଉତ୍କର୍ଷ। 83 ନମ୍ବରରେ ତାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, ସାଲିସ ବକ୍ସିସ, ଏଇଟା ହେଇଯିବ ତାର ସଠିକ୍ ଉତ୍ତର। 84 ନମ୍ବରର ଅପସନ୍ ନମ୍ବର ଏ, ଏଇଟା ହେଇଯିବ ସଠିକ୍ ଉତ୍ତର, ଲଜ୍ଜା ଏବଂ ଶାରୀରିକ। 85 ନମ୍ବରରେ ଅଛି ଦେଖନ୍ତୁ, ସାହସ ସାହାଯ୍ୟ, ବି ଅପସନ୍ ଅଛି ସାହସ ସାହାଯ୍ୟ ଅଛି, ସି ଅପସନ୍ ଅଛି ସାହସ ସାହାଯ୍ୟ, ଏବଂ ଡି ଅପସନ୍ରେ ଅଛି ସାହସ ସାହାଯ୍ୟ। ତେଣୁକରି ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ସାହସ ସାହାଯ୍ୟ। ଜରେ ରେପ୍ ଲାଗିବ ନାହିଁ। 86 ନମ୍ବରରେ ଅଛି ଜିଜ୍ଞାସା। ଏହାର ଅର୍ଥ ଆମକୁ ବାଛିବା ପାଇଁ କୁହାଯାଇଛି। ତେଣୁକରି ଏହାର ସଠିକ୍ ଉତ୍ତର ହେଇଯିବ ଜିଜ୍ଞାସାର ଜାଣିବାର ଇଚ୍ଛା, ଅପସନ୍ ନମ୍ବର ସି। ଜିଜ୍ଞାସାର ଅର୍ଥ ହେଉଛି ଜାଣିବାର ଇଚ୍ଛା। 87 ନମ୍ବର ଅଛି ଅସମାହିତ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯାହାର କିଛି ସମାଧାନ ନାହିଁ। 88 ନମ୍ବର ଅଛି ଅକ୍ଷମଣୀୟ। ଏହାର ସଠିକ୍ ଉତ୍ତର ହେଇଯିବ ଯାହାର କ୍ଷମା ନାହିଁ, ତାକୁ କୁହାଯାଏ ଅକ୍ଷମଣୀୟ। ତେଣୁକରି ଏଇଟା ହେଇଯିବ ତାର ଠିକ୍ ଉତ୍ତର। 89 ନମ୍ବର ଅଛି ପ୍ରାସାଦ। ଏହାର ଅର୍ଥ ହେଇଯିବ ବଡ଼ କୋଠା। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦୁଇଟା ଜିନିଷ ଅଛି, ଗୋଟେ ହେଲା ପ୍ରସାଦ ଏବଂ ଆଉ ଗୋଟେ ହେଉଛି ପ୍ରାସାଦ। ପ୍ରସାଦର ଅର୍ଥ ହେଉଛି ଭୋଗ ଏବଂ ପ୍ରାସାଦର ଅର୍ଥ ହେଉଛି ବଡ଼ କୋଠା ଘର। ଏଠି ପ୍ରାସାଦ ଦେଇଛି, ତେଣୁକରି ଏହାର ରାଇଟ୍ ଆନ୍ସର୍ ହେଇଯିବ ବଡ଼ କୋଠା ଘର। 90 ନମ୍ବର ଅଛି ଦେଖନ୍ତୁ ସଙ୍ଗରୋଧ। ଏଇଟା କରୋନା ରିଲେଟେଡ଼ ଗୋଟେ ୱାର୍ଡ଼ ଅଛି, ଆମେ ସମସ୍ତେ ଶୁଣିଥିବା ସଙ୍ଗରୋଧ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବିନା ସାଙ୍ଗରେ ରହିବା। ଠିକ୍ ଅଛି। ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 91। ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟସୂଚକ ବାକ୍ୟ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆଜି କି ଟାଣ ଖରା। ଏଇଟା ହେଉଛି ବିସ୍ମୟସୂଚକ ବାକ୍ୟ, ତେଣୁକରି ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। 92 ନମ୍ବରରେ ଅଛି ସଠିକ୍ ବାକ୍ୟଟି ବାଛ। ଅପସନ୍ ଏ ଅଛି ମୂଷା ଗଣେଶଙ୍କ ବାହନ ଅଟେ। ଅପସନ୍ ନମ୍ବର ବିରେ ଅଛି ମୂଷା ଗଣେଶଙ୍କ ବାହନ ଅଟେ। ଅପସନ୍ ସିରେ ଅଛି ମୂଷା ଗଣେଶଙ୍କ ବାହାନ ଅଟେ। ଅପସନ୍ ଡି ଅଛି ମୂଷା ଗଣେଶଙ୍କ ବାହାନ ଅଟେ। ଏଇଟା ଦେଖନ୍ତୁ, ଗଣେଶ ଗୋଟେ ତାଲବ୍ୟ ସ ଅଛି, ଗୋଟେ ମୂର୍ଦ୍ଧନ୍ୟ ସ ଅଛି, ଗୋଟେ ଦନ୍ତ୍ୟ ସ ଅଛି। ତେଣୁକରି ଏଟା ଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏର ମୂଷା ଗଣେଶଙ୍କ ବାହନ ଅଟେ। ଏଇଟା ହେଇଯିବ ତାର ଠିକ୍ ଉତ୍ତର। ତାପରେ ଆମେ ଦେଖିବା 93 ନମ୍ବରରେ, ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ଶୂନ୍ୟସ୍ଥାନ ପାଇଁ ଠିକ୍ ଉତ୍ତର ବାଛିବା। ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ନଛୋଡ଼ ବନ୍ଧା। ପିଲାଟି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ନଛୋଡ଼ ବନ୍ଧା ଅର୍ଥ ହେଉଛି ଏକ ଜିଦିଆ। 94 ନମ୍ବରରେ ଅଛି ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଅସହାୟର ସହାୟ। 95 ନମ୍ବରରେ ଅଛି ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଲଣି। ଏହା ଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଭିନ୍ନ ସ୍ଥାନରେ ଭିନ୍ନ ଚଲଣି। ତାପରେ 96 ନମ୍ବର ଦେଖିବା, ହୁଙ୍କା ପିଟା ଏହାର ରୂଢ଼ି କ'ଣ ବୋଲି ପଚାରିଛି। ତାର ଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଏହାକୁ କୁହାଯାଏ ହୁଙ୍କା ପିଟା। 97 ନମ୍ବରରେ ଅଛି ଟାଇମ୍ ୱେଟ୍ସ ଫର୍ ନନ୍, ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ସମୟ କାହାକୁ ଅପେକ୍ଷା କରେ ନାହିଁ। ତାପରେ ଦେଖିବା ଆମେ 98 ନମ୍ବର, ଆଜିର ବୈଠକକୁ ବାତିଲ କରାଗଲା, ଏହି ବାକ୍ୟର ସଠିକ୍ ଇଂରାଜୀ କ'ଣ ହେବ? ଏଟାର ଠିକ୍ ଉତ୍ତର ହେଇଯିବ option number C, the meeting was cancel today. ଏଇଟା ହେଇଯିବ ତାର ସଠିକ୍ ଉତ୍ତର। 99 ନମ୍ବର ଅଛି ଶୁଦ୍ଧ ବାକ୍ୟଟି ବାଛ। ଏରେ ଅଛି ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ବିରେ ଅଛି ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି।
ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି ଏବଂ ଅପସନ୍ ଡିରେ ଅଛି ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ସବୁ ଲାଗିଛି ମାନେ ଛାତ୍ରମାନେ ହେବନି, ଆଉ ଛାତ୍ର ଯେଉଁଠି ଅଛି ଦେଖନ୍ତୁ ବହି ଗୁଡ଼ିକ, ସବୁ ବହି ଗୁଡ଼ିକ ହେବନି, ବହି ଗୁଡ଼ିକ ଖାଲି ହେବ କିମ୍ବା ସବୁ ହେବ। ତେଣୁକରି ଅପସନ୍ ଏ ହେବ ତାର ଠିକ୍ ଉତ୍ତର। ଦେଖନ୍ତୁ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ଏଇଟା ହେଇଯିବ ତାର ସଠିକ୍ ଉତ୍ତର। ନମ୍ବର 100ରେ ଅଛି, ଶୁଦ୍ଧ ବାକ୍ୟଟି ବାଛ। ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ସେ ନିର୍ଧନୀ ହେଲେ ବି ନିରୋଗ ଅଟନ୍ତି। ଅପସନ୍ ସିରେ ଅଛି ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି ଏବଂ ଅପସନ୍ ଡିରେ ଅଛି ସେ ନିର୍ଧନ ହେଲେ ବି ନିରୋଗୀ ଅଟନ୍ତି। ତେଣୁକରି ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। କାରଣ ନିର୍ଧନୀ କେବେ ହୁଏ ନାହିଁ କିମ୍ବା ନିରୋଗୀ ମଧ୍ୟ ହୁଏ ନାହିଁ। ତାର ଠିକ୍ ଉତ୍ତର ହେଇଯିବ ନିର୍ଧନ ଆଉ ନିରୋଗ। ଠିକ୍ ଅଛି, ଏ ଥିଲା ଓଡ଼ିଆ ବିଭାଗର ଯେତେ ଆର୍ I ପରୀକ୍ଷାରେ ଆସିଥିଲା ପ୍ରଶ୍ନ ଗୁଡ଼ିକର ତାର ଆମେ ଆଲୋଚନା କଲା। ଆହୁରି ଅନ୍ୟ ବିଭାଗର ମଧ୍ୟ ଆମେ ଆଲୋଚନା କରିବା। ତେଣୁକରି ଆମ ସହିତ ଆପଣମାନେ ଯୋଡ଼ି ହୋଇଥାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ୟାର ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।